ପାଇଁ ଏଠି ଚାଲିଛି ଠେଲା ପେଲା। ସାଧାରଣ ଚାଷୀଟେ ପାଇଁ କେମିତି ସୁରୁଖୁରୁରେ ସାର ମିଳିବ, ତା ପାଇଁ ବିଜେଡ଼ି ଆଜି ରାଜଭବନ ଆଗରେ କରୁଛି ଶକ୍ତି ପ୍ରଦର୍ଶନ। ଦଳ ପକ୍ଷରୁ ରାଜଭବନ ଆଗରେ ସାଧାରଣ ସଭା କରିବା ପରେ ଯେତେବେଳେ ରାଜଭବନ ଆଡ଼େ ଟିମ୍ ଅଗ୍ରସର ହୋଇଥିଲା ସ୍ମାରକପତ୍ର ଦେବାକୁ, ସେତେବେଳେ ପୋଲିସ ସେମାନଙ୍କୁ ଅଟକାଇଛି ଲୁହା ବ୍ୟାରିକେଡରେ ଏବଂ ଏହି ଲୁହା ବ୍ୟାରିକେଡ ଭାଙ୍ଗି ନେତା କର୍ମୀ ସମସ୍ତେ ରାଜଭବନ ଭିତରକୁ ଯିବା ପାଇଁ ପୁରା ଉଦ୍ୟମ କରୁଛନ୍ତି। ଇଏ ହେଉଛି ସେତିକି ବେଳର ଦୃଶ୍ୟ, ଯେତେବେଳେ ପୋଲିସ ସହିତ ବଳ ପ୍ରୟୋଗ ଚାଲିଛି। ବିଜେଡ଼ି କର୍ମୀଙ୍କର ସମସ୍ତଙ୍କର ଦାବି ଯେ କାଳେ ରାଜ୍ୟ ସରକାର ସାର ଯୋଗାଇବାରେ ବିଫଳ ହେଉଛନ୍ତି ଏବଂ ସାର ହେଉଛି ଚାଷୀର ନିହାତି ଆବଶ୍ୟକ, ଯେତେବେଳେ ଚାଷୀଟି ବିଲକୁ ଯାଉଛି ଚାଷ କରିବାକୁ ଏବଂ ଏ ବର୍ଷ ବ୍ୟାପକ ବର୍ଷା ଯୋଗୁଁ କ୍ଷତି ହୋଇଛି। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ, ବ୍ୟାରିକେଡ ଅଧା ଭାଙ୍ଗି ବିଜେଡ଼ିର ଯେଉଁ ଟିମ୍ ଥିଲା ସେମାନେ ରାଜଭବନ ଆଡ଼େ ଅଗ୍ରସର ହେବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତେ ମଧ୍ୟ ଆଗକୁ ବଢ଼ୁଛନ୍ତି। ବିଜେଡ଼ିର କିଛି ସିନିୟର ଲିଡର୍ସ ଅଛନ୍ତି ଯେଉଁମାନେ ଆଗରେ ମାର୍ଚ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ଦେଖନ୍ତୁ, ବ୍ୟାରିକେଡ ଭାଙ୍ଗି ଯାଇଛି। ବିଜେଡ଼ି କର୍ମୀ ବର୍ତ୍ତମାନ ଧସେଇ ପଶୁଛନ୍ତି, ରାଜଭବନ ଆଡ଼େ ଅଗ୍ରସର ହେଉଛନ୍ତି। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ କାଳେ ସରକାର ଫେଲ୍ ହୋଇଛନ୍ତି ସାର ଯୋଗାଇବାରେ। ସମସ୍ତେ ଏକାଠି ହୋଇଛନ୍ତି। ଏବେ ହେଉଛି ନେତା ଆସୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଏରିଆରେ ଆଜି ବ୍ୟାପକ ସାର ଅଭାବ ଦେଖାଦେଇଛି?
ଦେଖନ୍ତୁ, ଯେଉଁ ଚାଷୀମାନଙ୍କ ପାଇଁ ସାର ଉପଯୁକ୍ତ ଉପଲବ୍ଧି କରୁନାହାନ୍ତି। ଆମର ବିଶ୍ୱାସ ହେଉଛି ଯେଉଁ ଏମ୍ଏସ୍ପି ବଢ଼େଇଛନ୍ତି, ଏମ୍ଏସ୍ପି ଦେବାର ସରକାର ବିଫଳ। ଚାଷୀ ଚାଷ ଉତ୍ପାଦନ କରିପାରିବେ ନାହିଁ, ଧାନ ଉତ୍ପାଦନ ହେବ ନାହିଁ, ବିକ୍ରି କରିପାରିବେ ନାହିଁ। ଇଏ ସରକାର ଗୋଟେ ଚକ୍ରାନ୍ତ। ଏ ଚକ୍ରାନ୍ତ କେବେ ସଫଳ ହେବ ନାହିଁ। ବିଜୁ ଜନତା ଦଳ ନବୀନଙ୍କ ନେତୃତ୍ୱରେ ଚାଷୀଙ୍କ ପାଇଁ ସବୁବେଳେ ଲଢ଼ିଛି, ଆଜି ମଧ୍ୟ ଲଢ଼ିବ।
ରାଜସ୍ୱ ପାଇଁ ଡିମାଣ୍ଡ କରୁଥିବା ବେଳେ ପୁଲିସ କାହିଁକି ଅଟକାଉଛି?
ପୁଲିସ ଭାଇମାନେ ଭାବିବା ଦରକାର ଯେ ସେ ଚାଷୀମାନେ ଅନ୍ନଦାତା, ତାଙ୍କୁ ମଧ୍ୟ ଚାଷ କରି ଖାଦ୍ୟ ଯୋଗାଉଛନ୍ତି। ପୁଲିସ ଭାଇମାନେ ସମ୍ବେଦନଶୀଳ ହେବା ଦରକାର, ଏ କଥାକୁ ସାହାଯ୍ୟ କରିବା ଦରକାର।
ନିଶ୍ଚିତ ଭାବେ ଇଏ ଚାଷୀ ପାଇଁ ଆନ୍ଦୋଳନ ଚାଲିଛି। ବିଜେଡ଼ିର ରାଜଭବନକୁ ପଶିବା ପାଇଁ ଉଦ୍ୟମ, ପ୍ରଥମ ବ୍ୟାରିକେଡ୍ ଭଙ୍ଗାଯାଇଛି, କେବଳ ଡେଲିଗେଟ୍ ଟିମ୍ ହିଁ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଏହାରି ଭିତରେ କିନ୍ତୁ କର୍ମୀମାନେ ନଛୋଡ଼ ବନ୍ଧା ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ସିନିୟର୍ସ ଲିଡରମାନେ ଯେତେବେଳେ ଆଗକୁ ମାର୍ଚ୍ଚ କରୁଛନ୍ତି, କର୍ମୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏସବୁ ଭିତରେ ରାଜଭବନକୁ ପ୍ରବେଶ ପାଇଁ ଉଦ୍ୟମ ହେଉଛି। ପୋଲିସ, ଗଣମାଧ୍ୟମ ଏବଂ ବିଜେଡ଼ି କର୍ମୀମାନେ ମଧ୍ୟ ଆଗରେ ଚାଲିଛନ୍ତି। ଡେଲିଗେସନ୍ ଟିମ୍ ଅପେକ୍ଷା ରହୁଛି ଯେ ସେମାନେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିବେ କି ସେମାନେ ମେମୋରାଣ୍ଡମ୍ ଦେବେ। କିନ୍ତୁ ସାରର ଅଭାବ ନେଇକି ଆପଣ ସମସ୍ତେ ଜାଣିଛନ୍ତି ଯେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବ୍ୟାପକ ଚାଷୀ ଅସନ୍ତୋଷ ଦେଖାଦେଇଛି। ସେଇଥିପାଇଁ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଏ ପ୍ରଚେଷ୍ଟା ଚାଲିଛି। କ'ଣ କହୁଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ରହୁଛି, ଆମେ ଅଧିକ ଆଲୋଚନା କରିବା।
ଏପରି ଘଟଣା କେବେ ବି ଆଗରୁ ଘଟିନଥିଲା କି ଅଭାବୀ ସାର ଏବଂ ସାର ଓଡ଼ିଶାରେ ନ ମିଳିବା ଖରିଫ ସିଜିନରେ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟ। ଆଜି ଚାଷୀ ଭାଇମାନଙ୍କ ମନ ଭିତରେ ବହୁତ କ୍ଷୋଭ। ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ଚାଷୀମାନଙ୍କୁ ଅଗ୍ରାଧିକାର ଦେଇ ଆସୁଥିଲା, ଚାଷୀମାନଙ୍କ ସୁବିଧା ପ୍ରତି ଦେଖୁଥିଲା, ଚାଷୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା ଥିଲା, ଯେଉଁଥିପାଇଁ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମକୁ ମିଳିଥିଲା। କିନ୍ତୁ ଆଜି ବିଜେପି ସରକାରରେ ଓଡ଼ିଶାରେ ସାର ନ ମିଳିବା ବହୁତ ବଡ଼ ଦୁର୍ଭାଗ୍ୟ। ଏ କଥାକୁ ଚାଷୀ ଭାଇମାନେ କେହି ବି ବରଦାସ୍ତ କରିବେନି। ଚାଷୀ ସାର ବ୍ଲାକ୍ ମାର୍କେଟିଂ, ସାର ନ ମିଳିବା ଦୁର୍ଭାଗ୍ୟ। ଆଜି ବର୍ତ୍ତମାନ ଆମେ ମାନ୍ୟବର ଗଭର୍ଣ୍ଣରଙ୍କ ପାଖକୁ ଯାଉଛୁ କି ଆମେ ଦାବି ରଖିବାକୁ କି ଚାଷୀ ଭାଇମାନଙ୍କୁ ତୁରନ୍ତ ସାର ଯୋଗାଇ ଦିଆଯାଉ।